ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମେ ମାସ 12 ତାରିଖ, ମଙ୍ଗଳବାର। ଆଜିକା ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତେଇବି ଏ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯେବେ ବି ମୁଁ ଯାହା ଲୋଡ଼୍ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆପଣଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜି ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ଚାଲନ୍ତୁ ଦେଖିନେବା ଆଜିର କ'ଣ ଟପ୍ ନ୍ୟୁଜ୍ ରହିଛି। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ହେଉଛି ଲକଡାଉନ୍ ଅବଧି ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପାଞ୍ଚ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କାଳରେ ପାଞ୍ଚଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଲକଡାଉନ୍ ବଢ଼ାଇବା ପାଇଁ ଦାବି କରିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାୟ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗଡ଼କରୀ ଲକଡାଉନ ଅବଧି ବୃଦ୍ଧି ପ୍ରସ୍ତାବ ଦେଇଛନ୍ତି। ଲକଡାଉନ ଅବଧି ନ ବଢ଼ାଇ ଆଗକୁ ବଢ଼ିବା ଅସମ୍ଭବ ବୋଲି ଉଦ୍ଧବ ଠାକରେ କହିଥିବା ବେଳେ ଲକଡାଉନ ବୃଦ୍ଧି କରିବା ସହ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ 3 ମାସ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦାବି କରିଛନ୍ତି। ଅନ୍ୟପକ୍ଷରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଗାଡ଼ି ଚଳାଚଳ ଉପରେ ରହିଥିବା ପ୍ରତିବନ୍ଧକ ଉଠାଇବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି, ଗାଡ଼ି ଚଳାଚଳ ନହେଲେ ନିଜ ଗାଁ ବା ରାଜ୍ୟକୁ ଫେରି ଯାଇଥିବା ଶ୍ରମିକମାନେ କାର୍ଯ୍ୟକ୍ଷେତ୍ରକୁ ଲେଉଟି ପାରିବେ ନାହିଁ ବୋଲି ସେ କହିଛନ୍ତି। 2 ନମ୍ବର ଅପଡେଟ୍ ଅଛି, ଆଜିଠାରୁ ଚାଲିବ ଯାତ୍ରୀବାହୀ ଟ୍ରେନ୍। ଓଡ଼ିଶାରେ ତିନୋଟି ଷ୍ଟପେଜ। ଆଜିଠାରୁ ପର୍ଯ୍ୟାୟକ୍ରମେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଭାରତୀୟ ରେଲୱେ ପକ୍ଷରୁ ଏନେଇ ଘୋଷଣା ହୋଇଛି। ରାଜଧାନୀ ଦିଲ୍ଲୀରୁ 15ଟି ଷ୍ଟେସନ ମଧ୍ୟରେ 15 ଯୋଡ଼ା ଅର୍ଥାତ୍ 30ଟି ଟ୍ରେନ୍ ଚଳାଚଳ କରିବ। ଏହି ଟ୍ରେନ୍ ଯେଉଁ ରୁଟ୍ରେ ଯିବ, ପୁଣି ଥରେ ସେହି ରୁଟ୍ରେ ଫେରିଆସିବ। ତେବେ ଭୁବନେଶ୍ୱର 13 ତାରିଖ ଦିଲ୍ଲୀକୁ ଟ୍ରେନ୍ ଯିବ। ଦିଲ୍ଲୀରୁ 14ରେ ଭୁବନେଶ୍ୱରକୁ ଅଭିମୁଖେ ଟ୍ରେନ୍ ଗଡ଼ିବ। ରାଜ୍ୟର କଟକ, ଭଦ୍ରକ, ବାଲେଶ୍ୱର ଷ୍ଟେସନରେ ଟ୍ରେନ୍ ରହିବ। ଓଡ଼ିଶାରେ ତିନୋଟି ଷ୍ଟେସନ, ମୋଟ 12ଟି ଷ୍ଟେସନରେ ଟ୍ରେନ୍ ରହିବ। ହିଜିଲି, ଟାଟାନଗର, ମିରି, ବୋକାରୋ, ଗୋମୋହ, କୋଡେର୍ମା, ଗାୟା, ଡିଜି ଉପାଧ୍ୟାୟ ଜଙ୍କସନ ଓ କାନପୁର ଷ୍ଟେସନରେ ରହିବ ଟ୍ରେନ୍। ଯାତ୍ରୀମାନେ କେବଳ ଅନଲାଇନ୍ ମାଧ୍ୟମରେ ଟିକେଟ୍ କରିପାରିବେ ବୋଲି ସୂଚନା ରହିଛି। 3 ନମ୍ବର ହେଉଛି, କେନ୍ଦ୍ର କର୍ମଚାରୀଙ୍କ ଦରମା କଟିବ କି ନାହିଁ ସ୍ପଷ୍ଟ କଲେ ସରକାର। ମହାମାରୀ ବେଳେ ଦେଶରେ ସାଂସଦ, ବିଧାୟକଙ୍କ ଦରମା କଟାଯାଇଥିବା ନଜିର ରହିଛି। ଏଭଳି ସ୍ଥିତିରେ ଆର୍ଥିକ ସ୍ଥିତିକୁ ସମ୍ଭାଳିବା ପାଇଁ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ଦରମା କାଟି ପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏବେ ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସରକାର। କୌଣସି କେନ୍ଦ୍ର କର୍ମଚାରୀଙ୍କ ଦରମା କଟିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଦରମା କଟିବା ଚର୍ଚ୍ଚାକୁ ଗୁଜବ ବୋଲି ଅର୍ଥ ମନ୍ତ୍ରାଳୟ କହିଛି। ଲକଡାଉନ ବେଳେ କେନ୍ଦ୍ର ଅବସରପ୍ରାପ୍ତ କର୍ମଚାରୀଙ୍କ ପେନସନ କଟିବା ଓ ଅବସର ବୟସ ସୀମାକୁ କମାଇ ଦିଆଯିବ ବୋଲି ଖବର ପ୍ରକାଶ ପାଇଥିଲା। ଏହି ଖବର ଗୁଜବ ବୋଲି ପୂର୍ବରୁ ଟ୍ୱିଟ୍ କରି ସରକାରଙ୍କ ତରଫରୁ କୁହାଯାଇଥିଲା। 4 ନମ୍ବର ଅପଡେଟ୍ ହେଉଛି ଓଡ଼ିଶାର ପାଣିପାଗକୁ ନେଇକି। ଦେଖନ୍ତୁ, ରାଜ୍ୟରେ କାଳବୈଶାଖୀ, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମଙ୍ଗଳବାର ଦିନ ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଅନ୍ୟାନ୍ୟ 18ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ଏହି ସମୟରେ ରାଜ୍ୟରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର, ଦେବଗଡ଼ ଜିଲ୍ଲାରେ ବହୁ ସ୍ଥାନରେ କାଳବୈଶାଖୀ ପ୍ରଭାବ ଅନୁଭୂତ ହେବ। ତେବେ ବିଶେଷ ଭାବେ ଏହି ସମୟ ମଧ୍ୟରେ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ, ଯାଜପୁର ଓ ବୌଦ୍ଧ ପ୍ରମୁଖ 13ଟି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ଜନିତ ବର୍ଷା, ଘୂର୍ଣ୍ଣିଝଡ଼ ସହ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା ସମ୍ଭାବନା ରହିଛି। ତେଣୁ ନିହାତି ଭାବେ ସମସ୍ତେ ସତର୍କ ଆଉ ସଚେତନ ରୁହନ୍ତୁ। 5 ନମ୍ବର ରହିଛି, ରାଜ୍ୟରେ ପୁଣି କରୋନା ପଜିଟିଭ 37 ଜଣ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 114କୁ ବୃଦ୍ଧି ପାଇଛି। ରାଜ୍ୟରେ କାଲି 37 ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 114କୁ ବୃଦ୍ଧି ପାଇଛି। ସୋମବାର ଦିନ ସକାଳୁ ରାଜ୍ୟରେ 14 ଆକ୍ରାନ୍ତ ମଧ୍ୟରେ ଗଞ୍ଜାମରେ 12 ଜଣ ଥିବା ବେଳେ ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିଲେ। ପରେ ଅପରାହ୍ନରେ କଟକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଥିଲେ। ସନ୍ଧ୍ୟାରେ 20 ଜଣ ମଧ୍ୟରେ ଗଞ୍ଜାମରୁ 17 ଜଣ, ସୁନ୍ଦରଗଡ଼ରୁ 2 ଜଣ, ବୌଦ୍ଧରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 114କୁ ବୃଦ୍ଧି ପାଇଛି। 329ଟି ସକ୍ରିୟ ମାମଲା ଥିବାବେଳେ 58 ଜଣ ଆରୋଗ୍ୟ ଲାଭ କରିଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ନନ୍ ଟଚ୍ ବିମାନ ବନ୍ଦର ହେବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ମହାମାରୀ ପାଇଁ ଭୁବନେଶ୍ୱର ବିମାନ ବନ୍ଦର ଏକ ବିଶେଷ ବ୍ୟବସ୍ଥା ଆପଣାଇବ। ତଦନ୍ତ ଅନୁଯାୟୀ ଏଣିକି କୌଣସି ସ୍ପର୍ଶ ବିନା ଯାତ୍ରୀ ବିମାନରେ ବସିପାରିବେ। ବିମାନ ବନ୍ଦର ଟର୍ମିନାଲ ଭିତରେ ଯାହା ବି ସବୁ କାର୍ଯ୍ୟ ହେବ, ସବୁ ନନ୍ ଟଚ୍ ହେବ। ପ୍ରବେଶ ପଥ, ଟିକେଟ, ଚେକ୍ ଇନ୍ କାର୍ଯ୍ୟ ସବୁ ବିନା ସ୍ପର୍ଶରେ ହେବ। ଏକ ସ୍ୱତନ୍ତ୍ର ଯନ୍ତ୍ର ମାଧ୍ୟମରେ ପରିଚୟ ପତ୍ର ଓ ଟିକେଟ ଯାଞ୍ଚ କରାଯିବ।
ପୂର୍ବରୁ କର୍ମଚାରୀମାନେ ହାତରେ ଟିକେଟ୍ ଯାଞ୍ଚ କରୁଥିଲେ। ଲକଡାଉନ ଉଠିବା ପରେ ସୁରକ୍ଷା ପାଇଁ ଏହି ବ୍ୟବସ୍ଥା ଗ୍ରହଣ କରାଯିବ। ବିମାନ ବନ୍ଦର ପରିସରରେ ଏହିସବୁ କାର୍ଯ୍ୟ ପାଇଁ ବିମାନ ବନ୍ଦରର ଆଧୁନିକୀକରଣ କାମ ବି ଆରମ୍ଭ ହୋଇଛି। ବିମାନ ବନ୍ଦର ପରିସରରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏସିଟି ଟାୱାର, ପାରାଲାଲ ଟ୍ୟାକ୍ସି ୱେରେ କାମ ମଧ୍ୟ ଆରମ୍ଭ ହୋଇଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଏଣିକି ନିଜ ଘରେ ରହିବେ ମହାମାରୀ ରୋଗୀ, ହସ୍ପିଟାଲ ଯିବା ଜରୁରୀ ନୁହେଁ। ରାଜ୍ୟରେ ଦ୍ରୁତ ଗତିରେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବା ପରେ ରାଜ୍ୟ ସରକାର କୋଭିଡ-19 ଲକ୍ଷଣ ନଥିବା ଅବା ସ୍ୱଳ୍ପ ଲକ୍ଷଣ ଥିବା ସଂକ୍ରମିତଙ୍କୁ ନିଜ ଘରେ ରହିବାକୁ ଅନୁମତି ମିଳିଛି। ତେବେ ଏଥିପାଇଁ ସମ୍ପୃକ୍ତ ରୋଗୀଙ୍କୁ ଏକ ନିର୍ଦ୍ଧାରିତ ଫର୍ମାଟରେ ଲିଖିତ ଭାବେ ସରକାରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ କାଲିଠୁ ଏଭଳି ବ୍ୟବସ୍ଥା ରାଜ୍ୟରେ ସହରାଞ୍ଚଳରେ ଲାଗୁ ହୋଇଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ରାଜ୍ୟ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି ବୋଲି ସୂଚନା ରହିଛି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର ଅପଡେଟ୍ ରହିଛି, ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍, ଏଣିକି ଯାତ୍ରା କରିବେ 1700ରୁ ଅଧିକ ଶ୍ରମିକମାନେ। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଏଣିକି 1700ରୁ ଅଧିକ ଶ୍ରମିକ ଯାତ୍ରା କରିପାରିବେ। ରେଲୱେ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପୂର୍ବରୁ ଏହି ଟ୍ରେନରେ 1200 ଯାତ୍ରୀ ଯାତ୍ରା କରୁଥିଲେ। ଏବେ ଟ୍ରେନ୍ ଗୁଡ଼ିକରେ ଥିବା ବର୍ଥ ଓ ସ୍ଲିପର ସିଟ୍ ସଂଖ୍ୟା ସବୁ ଯାତ୍ରୀମାନଙ୍କ ସଂଖ୍ୟା ସମାନ ରହିବ। ଅନ୍ତିମ ରହଣି ସ୍ଥଳ ସ୍ୱତନ୍ତ୍ର ଟ୍ରେନରେ ପ୍ରତ୍ୟେକ କୋଚରେ 72 ଯାତ୍ରୀ ପରିବହନ କ୍ଷମତା ଥିବା 24ଟି କୋଚ୍ ଅଛି। ସାମାଜିକ ଦୂରତା ନିୟମ ଯୋଗୁଁ ଏହି ଟ୍ରେନ୍ ପ୍ରତ୍ୟେକ କୋଚରେ 54 ଯାତ୍ରୀଙ୍କ ସହିତ ଚାଲିବ ବୋଲି ସୂଚନା ରହିଛି। 9 ନମ୍ବର ରହିଛି, ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇନି କହିଲେ ଲବ ଅଗ୍ରୱାଲ। ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 67,152ରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ତେବେ ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇନଥିବା ସେ କହିଛନ୍ତି। ଗତ 24 ଘଣ୍ଟାରେ ଦେଶର 1559 ଜଣ ରୋଗୀ ଆରୋଗ୍ୟ ହୋଇଛନ୍ତି। ଏହାଫଳରେ ଦେଶର ମୋଟ ଆରୋଗ୍ୟ ସଂଖ୍ୟା 20,917 ଓ ଆରୋଗ୍ୟ ହାର 31.18% ରହିଛି ବୋଲି ସେ କହିଛନ୍ତି। 10 ନମ୍ବର ଉଠେଇଛି, ଶୁଭାରମ୍ଭ ହେଲା ଭରସା ହେଲ୍ପଲାଇନ୍। ସୋମବାର ଦିନ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଓଡ଼ିଶାରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅନଲାଇନ୍ କାଉନସେଲିଂ ହେଲ୍ପଲାଇନ୍ ଭରସାର ଶୁଭାରମ୍ଭ କରିଛନ୍ତି। ତେବେ ମହାମାରୀ ସମୟରେ ଶୁଭାରମ୍ଭ ହୋଇଥିବା ଭରସା ହେଲ୍ପଲାଇନ୍ ଓଡ଼ିଶା ବିଶ୍ୱବିଦ୍ୟାଳୟ ଓ କଲେଜ ଛାତ୍ରଛାତ୍ରୀଙ୍କୁ ମାନସିକ ସ୍ତରରେ ସହାୟତା ପ୍ରଦାନ କରିବ। ଡାକ୍ତର, ମନୋବିଜ୍ଞାନୀ ଏବଂ ଶିକ୍ଷାଭିତ୍ତିକ ଏକ ଟିମ୍ ସାହାଯ୍ୟରେ ଭରସା ହେଲ୍ପଲାଇନ୍ ମହାମାରୀ ସମୟରେ ଓଡ଼ିଶାରେ ଲକ୍ଷ ଲକ୍ଷ କଲେଜ ଏବଂ ୟୁନିଭର୍ସିଟି ଛାତ୍ରଛାତ୍ରୀମାନଙ୍କୁ ମାନସିକ ସ୍ତରରେ ସହାୟତା ପ୍ରଦାନ କରିବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ କାଲି ଏହି ହେଲ୍ପଲାଇନ୍ ଶୁଭାରମ୍ଭ କରିଛନ୍ତି ବୋଲି ସୂଚନା ରହିଛି। ତ ଏଇସବୁ ଆଜିର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଏଇଭଳିଆ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେଖିବା ପାଇଁ ମୋର ଏଇ ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।